ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେନ୍ଦ୍ର welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ ପୁରା ବ୍ଲଗ୍ଟି ଷ୍ଟାର୍ଟ ହେଉଛି ବସ୍ତାରୁ, ହେଲା, ପୁରା ବସ୍ତା ରେଲୱେ ଷ୍ଟେସନ୍। ତ ଯେଉଁ ଭାଇ ଭଉଣୀମାନେ ବସ୍ତାରୁ ଦେଖୁଥିବେ ଭିଡ଼ିଓକୁ, ତ ସେମାନଙ୍କୁ ହ୍ୟାଲୋ ହାଇ। ତ ଫ୍ରେଣ୍ଡସ୍, ତ ଏଇଟା ରହିଲା ମାନେ ବସ୍ତା ରେଲୱେ ଷ୍ଟେସନ୍। ତ ଏବେ ଯେହେତୁ ପୁରା ନୂଆ ହେଉଛି, ତ ଆଜି ଆମେ କୁଆଡ଼େ ଯାଉଛୁ, ପୁରା ଟ୍ରେନ୍ ଜର୍ଣ୍ଣି ଆମର ଆପଣଙ୍କୁ ସେୟାର କରିବୁ, ଠିକ୍ ଅଛି? ତ ଆଜିର ବ୍ଲଗ୍ଟି ଟିକେ ୟୁନିକ୍ ହେବାର ଅଛି, ନୂଆ ହେବାର ଅଛି। ତ ଜଲ୍ଦି ଜଲ୍ଦି, ଯେହେତୁ ଆମର ଟ୍ରେନ୍ ଆସିଗଲାଣି, ହେଲା କି, ତ ଆଉ ଲେଟ୍ କରିବାନି। ତ ଆଜି ଆମେ ଯାଉଛୁ ବସ୍ତାରୁ ନାରାୟଣଗଡ଼, ହେଲା କି। ତ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ମୁଁ ଏକା ଯାଉନି, ମୋ ସହିତ ଅଛନ୍ତି ରାଜୁ ମାମୁଁ ଅଛନ୍ତି ଆଉ ମୋ ଭାଇ ଜଣେ। ତ ଚାଲ ଯିବା, ଆଉ ଲେଟ୍ କରିବାନି, ହେଲା କି। ତ ଯେହେତୁ ପୁରା ଷ୍ଟେସନରେ ପହଞ୍ଚି ଯାଇଛି। ତ ଚାଲ, ଆଉ ଲେଟ୍ କରିବାନି, ଡାଇରେକ୍ଟ ଗଲେ ଦେଖା ହେବା।
ଟିକଟ ହେନା ବନି।
ତ ଦେଖିପାରୁଥିବେ, ଏବେ ବସିଛୁ ଆମେ ଷ୍ଟେସନରେ ଆସିକି। ତ ଟ୍ରେନ୍ ଆମର ଆଉ 10-15 ମିନିଟ୍ ଲେଟ୍ ଅଛି। ତ ଚାଲ, ଆଉ ଅଳ୍ପ ଟାଇମ୍ ପରେ ଯିବା। ତ ଡାଇରେକ୍ଟ ଆମେ ଗଲେ ଦେଖା ହେବା, ଠିକ୍ ଅଛି? ତ ଚାଲ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ଏଠି ଛିଡ଼ା ହେଇଛେ, ହେଲା କି। ଯେହେତୁ ଟ୍ରେନ୍ ଆମର ଏଇପଟେ ଆସିବ, ମାନେ 3 ନମ୍ବର ପ୍ଲାଟଫର୍ମ, ହେଲା କି। ତ ସେପଟ ରହିଲା 1 ନମ୍ବର, ଏଟା ଏପଟେ 2 ନମ୍ବର, ଏଟା ଲାଷ୍ଟ, ହେଲା କି। ତ ଯେହେତୁ ଏଇପଟେ ଟ୍ରେନ୍ଟା ଅଛି, ତେଣୁ ଆମେ ଆସିକି ଛିଡ଼ା ହେଇଛୁ ଏଇଠି। ତ ଏପଟେ ଦେଖିପାରୁଥିବେ, ରାଜୁ ମାମୁଁ ହେରିକା ଅଛନ୍ତି। ତ ଚାଲ, ଆଉ ବେଶୀ କିଛି କହିବାନି। ତ ଆମର ଟ୍ରେନ୍ଟା ଆସିବ ଏଇପଟେ, ହେଲା କି। ତ ଏପଟେ ଆସୁ, ତାପରେ ଡାଇରେକ୍ଟ ଗଲାବେଳକୁ ଦେଖାହେବା। ତ ଫାଇନାଲି ଆମର ଟ୍ରେନ୍ ଆସିକି ପହଞ୍ଚି ଯାଇଛି, ହେଲା କି। ତ ଆଉ ଲେଟ୍ କରିବାନି, ତ ଚାଲ ଭିତରକୁ ଯିବା, ଯେହେତୁ ଗହଳି ବି ଅଛି ଟ୍ରେନ୍ରେ, ହେଲା କି। ତ ଏମିତି କିଛି ଅଛି। ତ ଚାଲ, ଆଉ ଲେଟ୍ କରିବାନି, ତ ଡାଇରେକ୍ଟ ଗଲେ ହିଁ ଦେଖା ହେବା। ଏପଟେ ଫାଙ୍କା ଅଛି ପୁରା।
इसमें तो जगह है, बैठ जाइए।
ଏପଟର ଫାଙ୍କା ଅଛି ବୋଧେ। ଆମର ତ ଠିଆ ହେଇ ଠିଆ ଯାଉ ଘୁରି ଘୁରି। ତ ଫାଇନାଲି ଆମେ ମାନେ ଟ୍ରେନ୍କୁ ଉଠି ଯାଇଛେ, ହେଲା କି। ତ ଟ୍ରେନ୍ ବି ଏତେ ଗହଳି ନାହିଁ, ଫାଙ୍କା ଅଛି। ତ ଭାବିଲେ କି ଛିଡ଼ା ହେଇକି ଯିବ, ତାର ଗୋଟେ ମଜା ଅଲଗା, ହେଲା କି। ତ ବସିକି ଗଲେ ସେଇଟା ଭଲ ଲାଗିବନି। ତ ଟ୍ରେନ୍ ବି ଫାଙ୍କା ଅଛି, ହେଲା। ତ ଏପଟ ସାଇଡ଼୍ ହେଲା ପୁରା ଫାଙ୍କା ଅଛି। ତ ଆମେ ଯେହେତୁ ଟିକେ ମାନେ ବୁଲାବୁଲି କରିକି ଯିବା ଆଉ। ତ ଏଇଟା ହେଲା ବାହାର।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଟ୍ରେନ୍ଟା ଛାଡ଼ିଦେଲା ବସ୍ତାରୁ। ତ ଚାଲ ଏବେ ଯିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ଛିଡ଼ା ହେଇଛୁ, ଏଟା ହେଉଛି ଅମରଦା। ତ ଅମରଦା ରୋଡ଼ ଏଟା। ତ ଯେହେତୁ ଆଜି ମାନେ କ'ଣ କୁହନ୍ତୁ ନା, ଟ୍ରେନ୍ ଟିକେ ଲେଟ୍ ଅଛି ଆଉ ସେଥିପାଇଁ ଦେଖିପାରୁଥିବେ ଲୋକମାନେ ସବୁ ବାହାରିକି ମାନେ ବୁଲୁଛନ୍ତି ବାହାରେ। ତ ଏପଟ ଦେଖୁଛି।
ମୁଁ ବି ଭିଡ଼ିଓ କରିକି ପଠେଇବି, ହେଲା।
ତ ଚାଲ, ଦେଖାଯାଉ କେତେ ଟାଇମ୍ ଆଉ ଲେଟ୍ ହେଉଛି। ତ ଗଲାବେଳକୁ ଦେଖା ହେବ ଆଉ। ତ ଏବେ ତ ବସ୍ତାରୁ ଆସିଲେ, ମାନେ ଖାଲି ଗୋଟେ ଷ୍ଟେସନ୍ ହିଁ ମାତ୍ର କ୍ରସ୍ କରିଛି, ତ କ୍ରସ୍ କରିନି, ମାନେ ଫାର୍ଷ୍ଟ ଷ୍ଟେସନ୍ ହିଁ ଆସି ଛିଡ଼ା ହେଇଛି। ଏଇଟା ହେଉଛି ଅମରଦା ରୋଡ଼, ହେଲା। ତ ଆହୁରି ଆମେ ଯିବା ନାରାୟଣଗଡ଼ ପର୍ଯ୍ୟନ୍ତ। ତ ଚାଲ, କ'ଣ ହେଉଛି କ'ଣ ନାହିଁ ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତ ଯେଉଁମାନେ ବି ନୂଆ ଆସିଥିବେ, ତ ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ଚାଲ, ତ ଆରପଟ ଲାଇନ୍ ଦେଖିବା, ତ ଟ୍ରେନ୍ ଚାଲିଛି ଆରପଟ ଲାଇନ୍ରେ। ଆଉ ଏଠି ଆମେ ସବୁ ଛିଡ଼ା ହେଇଛୁ। ତ ଦେଖିପାରୁଥିବେ, ମାନେ ଟୋଟାଲି ପୁରା ପାଖାପାଖି ଅଧଘଣ୍ଟା ପରେ ଆମର ମାନେ ଟ୍ରେନ୍ଟା ଛାଡ଼ିଲା। ଏବେ ଟାଇମ୍ ହେଇଛି ପାଖାପାଖି 7:44, ହେଲା କି। ତ ଏବେ ଆମର ଟ୍ରେନ୍ଟା ଛାଡ଼ିଲା, ହେଲା କି।
ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ତ ଆମର ଟ୍ରେନ୍ ଜର୍ଣ୍ଣି କେମିତି ଅଛି, ତ ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଆମର ଅମର୍ଦା ଷ୍ଟେସନଟା। ଏପଟେ ମେ ବି ନୂଆ ଷ୍ଟେସନ ପାଇଁ ବୋଧେ ସେପଟେ ଚାଲିଛି କାମ, ହେଲା କି? ଆହୁରି ନୂଆ ରୋଡ଼ ହେବ ବୋଧେ ଆର ପଟେ। ତ ଚାଲ, ଏଟା ରହିଲା ଅମର୍ଦା। ତ ଚାଲ, ଡାଇରେକ୍ଟ ଗଲେ ହିଁ ଦେଖା ହେବ, ହେଲା କି? ତ ଚାଲ। ଏବେ ଆସି ପହଞ୍ଚିଗଲୁ ତ ନାରାୟଣଗଡ଼, ହେଲା କି? ତ ଚାଲ, ଏଇଟା ସାମ୍ନା ରହିଲା ଷ୍ଟେସନଟା, ହେଲା କି? ତ ଏଇଟା ରହିଲା ଷ୍ଟେସନ। ଆଉ ସେଠି ପିଇସା ଆସୁଛନ୍ତି, ଆମକୁ ନେବା ପାଇଁ ଆସୁଛନ୍ତି। ତ ଚାଲ ଯିବା, ଯେହେତୁ ଏଇପଟ ଦେଇକି ଯିବା, ହେଲା, ଏଇ ଉପରେ ଦେଇକି ଯିବା। ତ ଚାଲ, ପହଞ୍ଚିଗଲାଣି ପୁରା। ତ ହାଲତ ଖରାପ ହେଲା କି ଚାଲି ଚାଲି। ତ ଆଉ ଲେଟ୍ କରିବାନି, ତ ଯିବା। ଏଇଟା ରହିଲା ଫୁଲ୍ ଷ୍ଟେସନଟା। ଏପଟେ ବି ସବୁ ପାଇପ୍ ଲାଇନ୍ କାମ ଚାଲିଛି ଏବେ। ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ପହଞ୍ଚି ଯାଇଛି ଘର ପାଖରେ, ହେଲା କି? ତ ଏବେ ଚାଲିଛି ଆମର କୋଲ୍ଡ ଡ୍ରିଙ୍କସ୍ ପିଆ। ତ ଚାଲ, ତ କୋଲ୍ଡ ଡ୍ରିଙ୍କସ୍ ପିଆ ସରୁ, ତାପରେ ଦେଖା ହେବା, ହେଲା କି? ବର୍ତ୍ତମାନ ଆମେ ବସି ଯାଇଛୁ ଖାଇବା ପାଇଁ, ହେଲା କି? ଯେହେତୁ ଆମେ ସେଠି ଖାଇନଥିଲୁ, ପାର୍ସଲ ନେଇ ପଳେଇ ଆସିଥିଲେ। ଏପଟେ ଦେଖିପାରୁଥିବେ, ସବୁ ରାଜକୁମାର ସବୁ ବସି ଯାଇଛନ୍ତି ଖାଇବା ପାଇଁ। ତ ଚାଲ, ଆମେ ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା, ଯେହେତୁ ସକାଳୁ କିଛି ଖାଇବା ପିଇବା ହେଇନି। ତ ଏଇଟା ଆମ ପୁରା ଖାଇବା ପିଇବା ସରୁ, ହେଲା କି? ତାପରେ ସେଠି ଗଲାବେଳକୁ ଦେଖା ହେବ, ଠିକ୍ ଅଛି? ତ ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ସେଠି ତ ଆମେ ପଳେଇ ଆସିଥିଲେ। ତ ମାଉସୀଙ୍କର ଗୋଟେ ସେଠି ଗୋଟେ ଘର ଅଛି, ଆଉ ଗୋଟେ ଏଠି ଅଛି, ହେଲା। ତ ଏଇଟା ରହିଲା ଏଠି। ଆଉ ଏପଟ ସାଇଡ଼୍ ଯେହେତୁ ଗୋଟେ କାଠ ମିଲ୍ଟା ଅଛି, ହେଲା କି, ଏଇଠି ତ ଟିକେ ସାଉଣ୍ଡ ମେ ବି ଟିକେ ଜୋର ହେଇପାରେ, ହେଲା। ତ ସେଇଟା ହିଁ। ତ ଚାଲ, ଏବେ ଏଠି ପଳେଇ ଆସି ଟିକେ ମାନେ ଗାଧେଇବା ହେରିକା ଏଠି ଲାଗି। ଏଠି ଯେହେତୁ ଟ୍ୟାପ୍ ଫ୍ୟାପ୍ ବ୍ୟବସ୍ଥା ସିଷ୍ଟମ୍, ଟ୍ୟାପ୍ ସିଷ୍ଟମ୍ ଅଛି, ତେଣୁ ଏଠି ଟିକେ ଗାଧେଇ ପଡ଼ିବା। ଏଠି ସବୁ ଭିତରେ ସବୁ ବସିଛନ୍ତି। ତ ଚାଲ, ଏବେ ଟିକେ ଗାଧେଇ ପଡ଼ିବା, ହେଲା କି? ତ ଗାଧା ଫାଧା ସରୁ, ତାପରେ ଦେଖା ହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପୁରା ଗାଧେଇ ଫାଧେଇ ସବୁ ଫ୍ରେଶ୍ ହେଇକି ପଳେଇ ଆସିଛି, ହେଲା କି? ତ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ତ ଚାଲନ୍ତୁ ଯିବା। ଯେହେତୁ ମୁଁ ଆପଣଙ୍କୁ ଦେଖିଥିଲି ଯେ ଫାଷ୍ଟ ଘରକୁ ଆସିଥିଲି ସେଠି, ତ ସେଇଠି ଆକ୍ଚୁଆଲି ଖାଇବା ପିଇବାଟା ହୁଏ। ବାକି ୟାଙ୍କର ଏଠି ଗୋଟେ ମାନେ ଫାଙ୍କାରେ ଗୋଟେ ଘର ଅଛି, ତ ଆମେ ଏଠି ପଳେଇ ଆସିଥିଲେ। ଯେହେତୁ ମାନେ କ'ଣ କୁହନ୍ତୁ ନା, ଆମେ ଯେହେତୁ ଗାଁରେ ରହି ରହି ଆସିଛେ, ଆମକୁ ଟିକେ ଫାଙ୍କା ଜାଗାଟା ଭଲ ଲାଗେ, ହେଲା କି? ତ ସେଇଟା ହିଁ। ଏପଟେ ଦେଖିପାରୁଥିବେ, ୟାଙ୍କର ସବୁ ଚାଲିଛି, ଏବେ ବାହାରେ ସବୁ ଚାଲିଛି। ତ ଏଠି ସବୁ ସରୁ। ତ ଏବେ ଦେଖିପାରୁଥିବେ, ସବୁ ଡିଓ ବଗେରା ସବୁ ଲଗା ଲଗି ଚାଲିଛି, ହେଲା କି? ତ ବଡି ସ୍ପ୍ରେ ତ ଏସବୁ ସରୁ। ତ ଏପଟେ ଚାଲିଛି ରାଜୁ ମାମୁଙ୍କର ପୁରା ଖାଲି ଷ୍ଟାଇଲଟା ଦେଖନ୍ତୁ। ମ୍ୟାରେଜ୍ ଅଛି, ବେଶୀ ନୁହେଁ, ଏଇ ୱାନ୍ ୱିକ୍ ଭିତରେ, ହେଲା କି? ତ ୟାଙ୍କ ପାଇଁ ଗୋଟେ ପ୍ରସ୍ତାବ ଖୋଜେ। ଯେଉଁମାନେ ବି ଆମ ଭିଡ଼ିଓ ଦେଖିଥିବେ, ଯଦି ୟାଙ୍କୁ ପସନ୍ଦ କରୁଥିବେ, ତ କମେଣ୍ଟ କରିକି ନିହାତି କହିବେ, ହେଲା କି? ତ ହବ ତ ଏଇ ମାସରେ ହିଁ ହେଇଯିବ। ତ ସେଇଟା ହିଁ। ତ ଆଉ ବେଶୀ କିଛି କହିବେନି, ତ ଡାଇରେକ୍ଟ ସେଠି ଗଲାବେଳକୁ ଦେଖା ହେବା। ସେଠି ଖାଇବା ପିଇବା ଅଛି, ଆଉ ଉପର ଟିକେ ଯିବା, ବୁଲାବୁଲି ପ୍ଲାନ୍ ଅଛି ଆମର, ତ ସେଇଟା ହିଁ। ତ ଏପଟେ ଦେଖିପାରୁଥିବେ, ସବୁ ଚାଲିଛି ତାଙ୍କର, ମାନେ ଝିଅ ପିଲାଙ୍କ ଭଳିଆ ୟାଙ୍କର ସବୁ ଦରକାର, ହେଲା କି? ଲିପଷ୍ଟିକ୍ ବଗେରା ସବୁ କିଛି, ମାନେ ଫାଉଣ୍ଡେସନ୍ ପାଉଡ଼ର, ମେକଅପ୍ ଏପଟେ ସବୁ ଚାଲିଛି। ତ ଚାଲ, ସେଇଟା ହିଁ। ଆଉ ବେଶୀ କିଛି କହିବିନି, ତ ଡାଇରେକ୍ଟ ଯିବା ଆଉ ସେଠି ପୁରା ଖାଇବା ପିଇବା ହେବ।
ତ ସେଠି ଗଲେ ଦେଖା ହେବ, ଠିକ୍ ଅଛି? ତ ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ତ ଏବେ ଆମେ ବାହାରିଛୁ, ହେଲା କି? ତ ସେଇଟା ତ ମୁଁ ଦେଖେଇଥିଲି, ଆରପଟ ରହିଲା ସେଇଟା ଘରଟା। ତ ଏବେ ଆମେ ବାହାରିଛେ, ତ ଯିବା ସେଠି ଯେଉଁ ଆମର ସେଠି ଆର ଘରଟା ଅଛି ମାଉସୀଙ୍କର, ତ ସେଇଠି ଯିବା, ଟିକେ ଖାଇବା ପିଇବା ହେବ। ତ ଚାଲ ସେଇଟା ହିଁ। ତ ଏବେ ଯେହେତୁ ପୁରା ଦ୍ୱିପହର ଟାଇମ୍, ତ ମାର୍କେଟ ପୁରା ଫାଙ୍କା ଅଛି, ହେଲା କି? ତ ଏଇଟା ରହିଲା ପୁରା ମାର୍କେଟଟା, ମାନେ ଆଉ ମାତ୍ର 100 ମିଟର ଦୂରରେ ମାର୍କେଟ ଅଛି, ହେଲା କି? ତ ମାର୍କେଟ ପୁରା ଫାଙ୍କା ଅଛି, ଏବେ ଦୋକାନ ଫୋକାନ ସବୁ ବନ୍ଦ ହେଇସାରିଲାଣି, ହେଲା କି? ତ ଚାଲ, ଆଉ ଲେଟ୍ କରିବାନି, ଡାଇରେକ୍ଟ ଖାଇବା ପିଇବା କରିବା ଆଉ ଉପରଓଳି ଯିବା ଟିକେ ବୁଲାବୁଲି ପାଇଁ, ହେଲା କି? ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ସମସ୍ତେ ବସି ଯାଇଛେ ଖାଇବା ପାଇଁ। ଗୋଟେ ପିସ୍ ହେରିକା ଗୋଟେ ସବୁ। ତ ଏପଟେ ସମସ୍ତେ ବସିଯାଇଛେ ଖାଇବା ପାଇଁ, ହେଲା କି? ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ଯେହେତୁ ଲେଟ୍ ହେଲାଣି। ପଟ ସାଇଡ଼୍ରେ ସବୁ ବସିଯାଇଛନ୍ତି। ହଁ, ଆହୁରି ଆସିନି, ଖାଇବା ଆସିନି, ହେଲା କି? ତ ଏଇଟା ହେଉଛି ଆମର ମାନେ ଖାଲି ଡେମୋଟା ଅଛି, ଆହୁରି ଖାଇବା ଆସିବ। ତ ଆମେ ଜଲ୍ଦି ଏବେ ଷ୍ଟାର୍ଟ କରିବା, ହେଲା? ତ ଚାଲ, ଖାଇବା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆଳୁ ଭଜା, ଭେଣ୍ଡି, ଏଠି ବାଇଗଣ, ପୋଟଳ ସବୁ ଭଜା ହେରିକା ହେଇଛି ସବୁ ଏଠି। ତ ଚାଲ ଖାଇବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଆମର ସବୁ ତରକାରୀ ଆସିକି ପହଞ୍ଚି ସାରିଛି। ତ ଆଉ ଲେଟ୍ କରିବାନି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଯେହେତୁ ଭିଡ଼ିଓଟା ଆଜି ଲଙ୍ଗ୍ ହେଲାଣି, ହେଲା କି? ତ ଚାଲ, ଆଉ ଆପଣମାନେ ଜଲ୍ଦି ଜଲ୍ଦି ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେହେତୁ ଆମର ୟା ପରେ ନେକ୍ସଟ ଭିଡ଼ିଓ ଆସିବ। ଆମେ ଉପରଓଳି କୁଆଡ଼କୁ ଯାଉଛୁ, ମାନେ ସବୁ କାର୍ଡ଼ ସବୁ ଯିବୁ ବୁଲାବୁଲି ପାଇଁ, ଠିକ୍ ଅଛି? ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛୁ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଜାଗାରେ। ତ ରହୁଛୁ, ଜୟ ଜଗନ୍ନାଥ।